ସମ୍ପତ୍ତି ପାଇଁ ଭାଇକୁ ହାଣିଲା ଭାଇ। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିବା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ଚିନ୍ତାପଲ୍ଲୀ ଗାଁରେ। ସେପଟେ ଅଭିଯୁକ୍ତ ତାରକେଶ୍ୱର ବେହେରାକୁ ଅଟକ ରଖି ପଚରାଉଚରା ଜାରି ରଖିଛି ଗଜପତି ପୋଲିସ।
ସମ୍ପତ୍ତି ଆଗରେ ଫିକା ପଡ଼ିଲା ସମ୍ପର୍କ, ଭାଇକୁ ହାଣିଲା ଭାଇ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ଚିନ୍ତାପଲ୍ଲୀ ଗାଁରେ। ରାମଚନ୍ଦ୍ର ବେହେରାଙ୍କ ଦୁଇ ପୁଅ ସୁନ୍ଦର ଏବଂ ତାରକେଶ୍ୱର ବେହେରାଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ଝଗଡ଼ା ହେଉଥିଲା। ତେବେ ଶୁକ୍ରବାର ବଡ଼ ପୁଅ ସୁନ୍ଦର ଏବଂ ତାଙ୍କ ସାନ ଭାଇ ତାରକେଶ୍ୱରଙ୍କ ମଧ୍ୟରେ ଝଗଡ଼ା ଚରମସୀମାରେ ପହଞ୍ଚିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ନିଜ ମାଆକୁ ମାରିବା ସହ ସାନ ଭାଇକୁ ଆକ୍ରମଣ କରିଥିଲେ। ଏହାପରେ ସାନ ଭାଇ ରାଗ ରଖି ଏକ ଟାଙ୍ଗିଆରେ ବଡ଼ ଭାଇକୁ ହାଣିଥିବା ଅଭିଯୋଗ ହୋଇଛି।
ଫୋନ କିଛି ନାହିଁ ଆଜ୍ଞା, ଆମର ଖାଲି ରେକ୍ ସାଡ ଆମର ତାକୁ କହିବାଟା ପିଇସି ଆଣିକି ଇନ୍ଦିରା ଆବାସ ଆସିଲା। ଇନ୍ଦିରା ଆବାସକୁ ସେ ଅଳ୍ପ ପଇସା ଟିକେ ଖର୍ଚ୍ଚ କରିକି ତାର ସେ ବନ୍ଦ କଲା। ଆମର ଘର ବେଲେ କିଛି ନାହିଁ, ବିଲ ନାହିଁ।
ଦିଥର ଆକ୍ସିଡେଣ୍ଟ ହେଇଗଲା, ଆଉ ଘର ବାନ୍ଧି ପାରିଲିନି। ସେ ତ କାମ କରିପାରୁନି ବୁଢ଼ା। ବିଲ ନା ବାଡ଼ ନା କି ସୋପା, ଚାଉଳ କଟାଟା ଆଇଲେ ଖାଇଲୁ, ନହେଲେ ନାହିଁ।
ଘରୋଇ ଝଗଡ଼ାକୁ କେନ୍ଦ୍ର କରି ସୁନ୍ଦର ମଦ ପିଇ ସାନ ଭାଇକୁ ଆକ୍ରମଣ କରିଥିବା ନେଇ ପରିବାର ଲୋକେ କହୁଥିବା ବେଳେ ପୋଲିସର କହିବା କଥା, ଦୁହିଁଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ଏହି ହତ୍ୟାକାଣ୍ଡ ହୋଇଛି। ତେବେ ଅଭିଯୁକ୍ତ ସାନ ଭାଇ ତାରକେଶ୍ୱରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସମ୍ପତ୍ତି ଏବଂ ସ୍ୱାର୍ଥ ଆଗରେ ସମ୍ପର୍କ ଯେ କେତେ ତୁଚ୍ଛ, ତାହା ପୁଣି ଥରେ ପ୍ରମାଣିତ ହେଉଛି।
ଜମିରୁ ସେୟାର ମିଳିନି ତାଙ୍କୁ, ଘରରୁ ସେୟାର ମିଳିନି, ସେ ଡିପ୍ରାଇଭ୍ଡ ଅଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ହେଇଛି। ତା ଛଡ଼ା ସିଏ ଆଜି ବହୁତ ମଦ ମଧ୍ୟ ପିଇ ଦେଇଥିଲେ, ଯେଉଁଥିରେ ପାଇଁ ତାଙ୍କର ହୋଶ ନଥିଲା ଏବଂ ଯାହା ଆମେ ପ୍ରିଲିମିନାରୀ ଇନକ୍ୱାରିରୁ ଜାଣିଲୁ କି ସେ ବହୁତ ମଦ ପିଇକି ତାଙ୍କ ଭାଇକୁ ଟାଙ୍ଗିଆରେ ହାଣି ଦେଇଛନ୍ତି।
ଗଜପତିରୁ ସନ୍ତୋଷ ପାଟଯୋଶୀ, MBC news.
Kandhamal ଜିଲ୍ଲା ଖଜୁରୀପଦା ଥାନା ଅନ୍ତର୍ଗତ ଶଗଡ଼କୁଟିରେ ଗୁଳିକାଣ୍ଡରେ ଜଣେ ଆହତ। ଆହତ ବ୍ୟକ୍ତି ଜଣକ ହେଉଛନ୍ତି ଶଗଡ଼କୁଟି ଗାଁର ସନାତନ କଅଁର। ସନାତନ ଓ ତାଙ୍କ ସ୍ତ୍ରୀ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଅଚାନକ କେହି ଜଣେ ଦୁର୍ବୃତ୍ତ ଗୁଳି ଚାଳନା କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଫୁଲବାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ଡାହାଣ ପେଣ୍ଡରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରେ ଖଜୁରୀପଦା ପୋଲିସ ତଦନ୍ତ ଚଳାଇଛି।